ନମସ୍କାର ଦର୍ଶକ ବନ୍ଧୁ, ମେ ୬ ୨୦୨୪ ସୋମବାର। ଧାର୍ମିକ ବିଶ୍ୱାସ ଅନୁଯାୟୀ ସୋମବାର ଦିନ ଭଗବାନ ଶଙ୍କରଙ୍କୁ ପୂଜା କରାଯାଏ। ଏହି ଦିନ ଭଗବାନ ଶଙ୍କରଙ୍କୁ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ଭଗବାନ ଶଙ୍କରଙ୍କୁ ପୂଜା କରି ଜଣେ ବ୍ୟକ୍ତି ଜୀବନର ସମସ୍ତ ବାଧାବିଘ୍ନରୁ ମୁକ୍ତି ପାଇପାରନ୍ତି ଓ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେ ୬ ୨୦୨୪ ସୋମବାରର ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି। ଆଜି କ୍ୟାରିୟର ଅଗ୍ରଗତି ପାଇଁ ଆପଣ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ପୂର୍ବ ଅପେକ୍ଷା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବ। ବୃତ୍ତିଗତ ଜୀବନରେ ବଡ଼ ସଫଳତା ହାସଲ କରିବେ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣ ପରିବାର ସହିତ ଏକ ଛୁଟି ଯୋଜନା କରିପାରନ୍ତି। ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। କଠିନ ପରିଶ୍ରମ କରନ୍ତୁ, ଆପଣଙ୍କୁ ଫଳ ବହୁତ ଶୁଭ ଫଳାଫଳ ମିଳିବ। ବୃଷ ରାଶି, ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ଧନ ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଫିସ କିମ୍ବା ଘରେ ଦାୟିତ୍ୱବୋଧ ବୃଦ୍ଧି ପାଇବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଟ୍ରାଫିକ୍ ନିୟମ ଅନୁସରଣ କରନ୍ତୁ। କ୍ୟାରିୟରରେ ପଦୋନ୍ନତି କିମ୍ବା ମୂଲ୍ୟାଙ୍କନର ସମ୍ଭାବନା ବୃଦ୍ଧି ପାଇବ। ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କ ସିଭି ଅପଡେଟ୍ କରି ରଖିବା ଉଚିତ। ଆଜି ଆପଣ ସାକ୍ଷାତକାର ପାଇଁ କଲ୍ ପାଇପାରନ୍ତି। ମିଥୁନ ରାଶି, ଏହି ରାଶିର ଲୋକମାନେ ଆଜି ବହୁତ ଚିନ୍ତିତ ଭାବରେ ନିବେଶ କରିବା ଉଚିତ। ଭବିଷ୍ୟତରେ ଏହା ଆପଣଙ୍କୁ ଲାଭ ଆଣିଦେବ। ଆଜି ଆପଣ ସୁସ୍ଥ ଓ ଶକ୍ତିଶାଳୀ ରହିବେ। କ୍ୟାରିୟର ଓ ଚାକିରି ସହିତ ଜଡ଼ିତ ନିଷ୍ପତ୍ତିଗୁଡ଼ିକ ଅତି ଚତୁରତାର ସହିତ ନିଅନ୍ତୁ। ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ଆପଣ ପରିବାର ସହିତ ଏକ ଛୁଟି ଯୋଜନା କରିପାରନ୍ତି। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଓ ଶକ୍ତିଶାଳୀ ରଖିବ। କର୍କଟ ରାଶି, ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିବ। ଖର୍ଚ୍ଚର ହଠାତ୍ ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ମାଲିକ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଆପଣ ନିଜ ସାଥୀଙ୍କ ସହିତ ଏକ ଛୁଟି ଯୋଜନା କରିପାରନ୍ତି। ଏହା ଆପଣଙ୍କ ଦାମ୍ପତ୍ୟ ଜୀବନରେ ଖୁସି ଆଣିଦେବ। ସିଂହ ରାଶି, ଏହି ରାଶିର ଲୋକ ଶିକ୍ଷାଗତ କାର୍ଯ୍ୟରେ ଆଗ୍ରହୀ ହେବେ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ବୃତ୍ତିଗତ ଜୀବନରେ ନୂତନ ସଫଳତା ହାସଲ କରିବେ। ଘରେ ନିଜ ଭାଇ, ଭଉଣୀ କିମ୍ବା ଘନିଷ୍ଠ ବନ୍ଧୁଙ୍କୁ ଆର୍ଥିକ ସହାୟତା ଦେବାକୁ ପଡ଼ିପାରେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ଅକ୍ଷୁଣ୍ଣ ରହିବ। ସାମଗ୍ରୀର ଆରାମ ବୃଦ୍ଧି ପାଇବ, କିନ୍ତୁ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଅତ୍ୟଧିକ କ୍ରୋଧରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, ଆଜିର ଦିନଟି ଉତ୍କଣ୍ଠାରେ ପରିପୂର୍ଣ୍ଣ ହେବ। ବୃତ୍ତିଗତ ଜୀବନରେ ନିଷ୍ପତ୍ତିଗୁଡ଼ିକ ଅତି ଚିନ୍ତିତ ଭାବରେ ଗ୍ରହଣ କରିବାକୁ ପଡ଼ିବ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଅନେକ ସୁଯୋଗ ପାଇବେ। ଶୁଭ କାମରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଶିକ୍ଷାଗତ କାର୍ଯ୍ୟରେ ଅପାର ସଫଳତା ହାସଲ କରିବେ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ତୁଳା ରାଶି, ଏହି ରାଶିର ଲୋକମାନେ ଆଜି ସାମାଜିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ପୁରୁଣା ସାଙ୍ଗମାନଙ୍କୁ ଭେଟିବା ସମ୍ଭବ। ଆପଣ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଏକ ଯାତ୍ରା ଯୋଜନା କରିପାରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଇଚ୍ଛାକୃତ ସଫଳତା ହାସଲ କରିବେ। ଜୀବନରେ ପ୍ରେମ ଓ ରୋମାନ୍ସ ଅକ୍ଷୁଣ୍ଣ ରହିବ। ବିଛା ରାଶି, ଏହି ରାଶିର ଲୋକମାନେ ଆଜି ଭଲ ଖବର ପାଇବେ। ଚାକିରି ଓ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବୁଦ୍ଧି ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଧନ ଓ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିବ। ଯେଉଁମାନେ ଏକ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସହିତ ଅଧିକ ଅଧିକ ସମୟ ବିତାଇବା ଉଚିତ। ଜୀବନ ଏକ ଖୁସି ପରିବେଶ ସୃଷ୍ଟି କରିବ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ହେବ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ବୈବାହିକ ଜୀବନରେ ଆପଣ ଭଲ ଖବର ପାଇବେ। ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ଅଫିସରେ ବସ୍ ଆପଣଙ୍କ ପ୍ରଦର୍ଶନରେ ଖୁସି ହେବେ। ନିଜର ଭଲ ପ୍ରତିଛବି ପରିଚାଳନାରେ ଅକ୍ଷୁଣ୍ଣ ରହିବେ। ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ରମାନେ କଠିନ ପରିଶ୍ରମ କରିବା ଉଚିତ। ମକର ରାଶି, ଆଜି ଆପଣଙ୍କ ବୃତ୍ତିଗତ ଜୀବନ ଭଲ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପୁରୁଣା ନିବେଶ ଭଲ ରିଟର୍ଣ୍ଣ ଦେବ। ସିନିୟରମାନେ ପିଲାମାନଙ୍କ ମଧ୍ୟରେ ଟଙ୍କା ବାଣ୍ଟିବେ। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ।
ଧନ ବୃଦ୍ଧି ହେବ। ଆପଣ ପରିବାର ଏବଂ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ। ମନ ଖୁସି ରହିବ। ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତି ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଅନେକ ସ୍ଥାନରୁ ପାଣ୍ଠି ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ଆପଣ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସଫଳତା ପାଇବା ପାଇଁ ନିରନ୍ତର ଚେଷ୍ଟା ଜାରି ରଖନ୍ତୁ। ନିଜର ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ଶୀଘ୍ର ଯେକୌଣସି ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଟଙ୍କା ଆସିବା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ମୀନ ରାଶି, ଆଜି ମୀନ ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ଫଳ ପାଇବେ। ଆପଣ ନିଜ ସ୍ୱପ୍ନକୁ ସାକାର କରିବେ। ଅଫିସରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। ଆପଣ ନୂତନ କାର୍ଯ୍ୟ ପାଇଁ ଦାୟିତ୍ୱ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। ଜୀବନସାଥୀ ପାଇଁ ଏକା ଥିବା ଲୋକଙ୍କ ସନ୍ଧାନ ସମାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ମେ ୪, ୨୦୨୪ ସୋମବାର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।